କାମ ନାହିଁ, ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ। ଦେଖା ହେଇଛୁ କିଛି କାମ ପାଇଁ, ବଟ୍ ହେଇପାରିନି। ବଟ୍ ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ। ଅହମ୍ ବହୁତ ହି ୟୁନିକ୍ ନେମ୍, ଗୋଟେ ବହୁତ ସାଂସ୍କ୍ରିଟ ଶବ୍ଦଟା ଏଇଟା। ତ ଆପଣମାନେ ଜାଣିବେ ଷ୍ଟୋରି। ଯଦି ମୁଁ ତାର ମିନିଂଟା ଆପଣମାନଙ୍କୁ କହିଦେବି, ତ ଆପଣମାନେ ସେଇଟା ଜାଣିଦେବେ ଷ୍ଟୋରି କ'ଣ ଅଛି। ତ ୱେଟ୍ କର। ଚରିତ୍ରଟା ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ମୁଁ କହିବି, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ମୁଁ ପ୍ଲେ କରିବି। ଯେତିକିଟା ବି ଆପଣ ମୋର କ୍ୟାରେକ୍ଟର ଆପଣମାନେ ଦେଖିଥିବେ, ତାଠୁ ତ ବହୁତ ୟୁନିକ୍ କ୍ୟାରେକ୍ଟର। ତ ଆଶା କରିବି ସେ କ୍ୟାରେକ୍ଟର ଆପଣମାନଙ୍କୁ ବହୁତ ଭଲ ଲାଗିବ। କ'ଣ କହିବି, ସେ ବହୁତ ଭଲ ଆକ୍ଟର ଜଣେ ଆଣ୍ଡ ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। ବହୁତ ସିନିୟର ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି ଆଣ୍ଡ ଯେମିତିକା କେ କେ ଦାଦା ହୁଅନ୍ତୁ, ଟିଲୁ ଦାଦା ହୁଅନ୍ତୁ, ମୋ ପାଇଁ ତ ବହୁତ ହି ବଡ଼ କଥା ତାଙ୍କ ସହିତ କାମ କରିବା ଆଣ୍ଡ ବହୁତ ଆଶୀର୍ବାଦ ସହିତ ମୁଁ କାମ କରିବାକୁ ଚାହୁଁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଭାଗ୍ୟବାନ, ଭଗବାନଙ୍କ ଆଶୀର୍ବାଦରୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳି ଚାଲିଛି। ବହୁତ ଖୁସି ମୁଁ ସେଥିପାଇଁ। ନୂଆ କାମଟିଏ ନୂଆ ଟିମ୍ ସାଙ୍ଗରେ କରୁଛି। ଟାଇଟେଲଟା ବି ବହୁତ ନୂଆ ଲାଗୁଛି, ଅହମ୍। ଆଣ୍ଡ ଯେମିତିକି ଟାଇଟେଲରୁ ଆପଣ ଜାଣିପାରୁଥିବେ, ଅହମ୍ ଭାବକୁ ନେଇକି କିଛିଟା ଜିନିଷ ରହିଛି ଫିଲ୍ମରେ ଆଉ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ବି ରହିଛି। ନୂଆ ଟିମ୍ଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ। ହିମାଂଶୁ ଭାଇ ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ଆଗରୁ ବି ତାଙ୍କ ସାଙ୍ଗରେ କାମ କରିଥିଲି। ଆଗରୁ ଭାଇ ଆଜ୍ ଆନ୍ ଆସିଷ୍ଟାଣ୍ଟ କାମ କରୁଥିଲେ। ତାଙ୍କର ଆଇଡ଼ିଆ ବହୁତ ନୂଆ, ତାଙ୍କର ଲେଖା, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ହି ବଢ଼ିଆ। ତ ମୁଁ ବହୁତ ହୋପଫୁଲ୍ ଅଛି ଏ ଫିଲ୍ମକୁ ନେଇକି କି ମୋତେ କିଛି ଗୋଟେ ନୂଆ ଜିନିଷ କରିବାକୁ ମିଳିବ। ସ୍କ୍ରିପ୍ଟ ତ ପଢ଼ି ସାରିଛି, ସ୍କ୍ରିପ୍ଟ ବହୁତ ଭଲ ଲାଗିଛି ମୋତେ। କାହାଣୀ ବହୁତ ବଢ଼ିଆ ହେଇଛି, ଗୋଟେ ରିଆଲିଷ୍ଟିକ୍ ଜିନିଷକୁ ନେଇକି ହେଇଛି। ବଟ୍ ଅବଭିୟସଲି ଯେତେବେଳେ ସିନେମାଟେ ହେଉଛି, କିଛିଟା ସିନେମାଟିକ୍ ଲିବର୍ଟି ନେଇକି ଆମେ ଟିକେ ଲାର୍ଜର ଦେନ୍ ଲାଇଫ୍ ବି ଜିନିଷ ଦେଖେଇବୁ। ତ ରିଆଲିଷ୍ଟିକ୍ ଜିନିଷକୁ ଯେତେବେଳେ ଗୋଟେ ସିନେମା ୱେରେ ପୋର୍ଟ୍ରେ କରାଯାଏ, ଆଜିକାଲି ଅଡ଼ିଏନ୍ସ ମାନଙ୍କୁ ସେଇଟା ବହୁତ ଭଲ ଲାଗୁଛି। ରିସେଣ୍ଟଲି ମୋର ମୋଟର ସାଇକେଲ ରିଲିଜ୍ ହେଇଛି ଫିଲ୍ମ ଆଣ୍ଡ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଉଛନ୍ତି, because ଗୋଟେ ରିଆଲିଷ୍ଟିକ୍ ଇସ୍ୟୁକୁ ନେଇକି ହେଇଛି। ଆଣ୍ଡ ଏଇ ଫିଲ୍ମରେ ବି ମୋର ସେଇ ଆଶା ରହିବ ଯେ ଅଡ଼ିଏନ୍ସ ମାନେ ସେମିତି ସପୋର୍ଟ କରିବେ ମୋତେ ଆଣ୍ଡ ମୋର ପୁରା ଟିମ୍କୁ। ହେଇଯିବା ଦରକାର, ବାସ୍ ଆପଣମାନଙ୍କ ଭଲ ପାଇବା ରହୁ, because ଆମ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ହିରୋ ଆଗରୁ ବି ଅଛନ୍ତି। ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୋର ବି ଗୋଟେ ଏକ୍ସପେକ୍ଟେସନ୍ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ହ୍ୟାଣ୍ଡସମ୍ ହଙ୍କ ହିରୋ ହେଇକି ବାହାରେ। ଦେଖାଯାଉ ସେଇଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ବାକି ଏମିତି ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ଯେତେବେଳେ ମିଳୁଛି, ତ ଅବଭିୟସଲି ସେଇ ଟାଇପ୍ରେ ନିଜ କ୍ୟାରେକ୍ଟରଟାକୁ ବନେଇବା ପାଇଁ ଯେଉଁ ତାର ପ୍ରି ୱାର୍କ ଯେଉଁ ଥାଏ, ସେଇ ପ୍ରୋସେସ୍ରେ ମୁଁ ଆଉ ଟିକେ ଯଦି ସୁନ୍ଦର ହେଇଯାଉଛି, ଭଲ କଥା। ପିଆଲି, ମୁଁ କହିବି, ମୁଁ ତାଙ୍କୁ ଆଗରୁ ବି ତାଙ୍କର ଆକ୍ଟିଂ ଦେଖିଛି, ତାଙ୍କର ଗୀତ ଦେଖିଛି, ତାଙ୍କର ଡ୍ରାମା ଦେଖିଛି। ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଥାଏ। And congratulations to her as well. ତାଙ୍କୁ ବଡ଼ ପର୍ଦ୍ଦାରେ ଗୋଟେ ଚାନ୍ସ ମିଳିଛି and I am very sure ସେ ବହୁତ ବଢ଼ିଆ ସେ ପରଫର୍ମ କରିବେ, because Himanshu ଭାଇ so cooperative and even Piyali so cooperative, so talented କି ବଢ଼ିଆ ସେ ସବୁ ଜିନିଷ ହେବ। ରିଗାର୍ଡ଼ିଂ କେମିଷ୍ଟ୍ରି, ଏବେ ତ ସ୍କ୍ରିପ୍ଟିଂ ସେସନ୍ ଚାଲିଛି, ମାନେ ଏବେ ଆମେ ସ୍କ୍ରିପ୍ଟ ରିଡ଼ିଂ କରୁଛୁ, ତ ଧୀରେ ଧୀରେ କେମିଷ୍ଟ୍ରିଟା ବିଲ୍ଡ ହେଉଛି। ସୁଟିଂ ମୋଷ୍ଟଲି ଷ୍ଟାର୍ଟ ହେବ ଜାନୁଆରୀ ମାସରୁ। ନୂଆ ବର୍ଷ, ନୂଆ ବର୍ଷରେ ନୂଆ କାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।